Hello friends, welcome to our channel Rendering Knowledge. Friends, ମୁଁ ଆପଣଙ୍କୁ ପ୍ରଥମତଃ ସରି କହିବାକୁ ଚାହିଁବି ନା, କାହିଁକିନା ମୁଁ ପୁରାପୁରି ବ୍ୟସ୍ତ ରହିଥିଲି ନିଜ ଭଉଣୀ ବାହାଘରକୁ ନେଇକି। ସେଥିପାଇଁ କୌଣସି ଭିଡ଼ିଓ ପାଖାପାଖି ସପ୍ତାହେ ହେଲାଣି କୌଣସି ରିଜନିଂ ହେଉ କିମ୍ବା ମ୍ୟାଥ୍ ହେଉ, କୌଣସି ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ପହଞ୍ଚାଇ ପାରୁନଥିଲି, ଯାହାଫଳରେ କି ଆପଣମାନେ ବହୁତ କଷ୍ଟ ଅନୁଭବ କରୁଥିବେ ଏବଂ ମୁଁ ମଧ୍ୟ ବହୁତ କଷ୍ଟ ଅନୁଭବ କରୁଥିଲି। କାହିଁକିନା ମୋ ପିଲାମାନେ ଯେଉଁମାନେ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ, ସେଟା ମୁଁ ହିଁ କେବଳ ଜାଣିପାରୁଛି, କେବଳ ଆପଣ ହିଁ କେବଳ ଜାଣିପାରିବେ। ଆପଣଙ୍କର କମେଣ୍ଟ ଦେଖି ମୁଁ ବି ଜାଣିପାରିଲି ଆପଣ କେତେ ଖୋଜୁଛନ୍ତି ଏଇ ଭିଡ଼ିଓକୁ। ଠିକ୍ ଅଛି ବନ୍ଧୁ, ମୁଁ ଆପଣଙ୍କ ପାଖକୁ ଯଥାଶୀଘ୍ର ଆସି ପହଞ୍ଚି ଯାଇଛି। ଏହା ଟିକିଏ ଜାଣିପାରୁଥିବେ, ବାହାଘର କାମରେ ବହୁତ ବ୍ୟସ୍ତ ରହିଯାଉଥିଲି ଏବଂ ଭିଡ଼ିଓ କରିପାରୁନଥିଲି, କାରଣ ତା ପାଇଁ ଗୋଟେ ପରିବେଶ ଦରକାର, ସୁସ୍ଥ ପରିବେଶ ଦରକାର, ଯେଉଁଠି କିଛି ଶବ୍ଦ ନଥିବ, କିଛି ପାଟି ନଥିବ, ଯାହାଫଳରେ କି ଭିଡ଼ିଓଟା ଠିକ୍ ଭାବରେ ହେଇପାରିବ। ଆଉ ନେକ୍ସଟ କଥା, ଭିଡ଼ିଓଟି କରିବାକୁ ମୋତେ ଅତି କମ୍ରେ 2ରୁ 3 ଘଣ୍ଟା ଲାଗିଥାଏ, କାହିଁକିନା ଆପଣ ଯେମିତି ଭିଡ଼ିଓଟି ଅଧଘଣ୍ଟାରେ, 30 ମିନିଟ୍ କି 32 ମିନିଟ୍ର ଭିଡ଼ିଓ ହେଲେ ମୁଁ ତାକୁ ପ୍ରିପେୟାର କରିବା ପାଇଁ ଆଗ 2 ଘଣ୍ଟା ଖଣ୍ଡେ ସମୟ ନିଏ। ମୁଁ ଚାହେଁ ପିଲାମାନଙ୍କ ପାଖରେ କ'ଣ ପହଞ୍ଚେଇବି, କେଉଁ କେଉଁ କୋଶ୍ଚିନ୍ କଲେ ପିଲାମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର୍ ହେବ, ଯାହାଫଳରେ କି ଯେଉଁ ଭଳିଆ କୋଶ୍ଚିନ୍ ଆସିଲେ ସେମାନେ ଆଗକୁ ଆଟେଣ୍ଡ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆମର କିଛିଟା ଭୁଲ, ଯାହାଫଳରେ କି ଆମେ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚେଇ ପାରୁନଥିଲୁ, ଯାହାଫଳରେ କି ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣଙ୍କୁ ସରି କହିବାକୁ ଚାହିଁବି ଏବଂ ଚାହୁଁଛି ଆପଣ ମୋତେ କ୍ଷମା କରିଦେବେ ବୋଲି। ଠିକ୍ ଅଛି, ଆଜି ଆମେ ପଢ଼ିବାକୁ ଯିବା କ୍ଲାସିଫିକେସନ୍। ରିଜନିଂର ଇଏ ହେଲା ଗୋଟିଏ ବଡ଼ ପାର୍ଟ। ବଡ଼ ପାର୍ଟ କାହିଁକି କହିଲି ମୁଁ? କାହିଁକିନା ଏଇଥିରୁ ଅତି କମ୍ରେ 2ରୁ 3 କୋଶ୍ଚିନ୍ ଯେମିତି ହେଲେ ଆର୍ଆର୍ବିରେ ଆସିବ, ଗ୍ୟାରେଣ୍ଟି। କ୍ଲାସିଫିକେସନ୍ ଗୋଟେ ଏମିତି ଗୋଟେ ପାଠ, ଆପଣ ଯଦି ଟିକିଏ ମାଇଣ୍ଡ ଯଦି ମାଇଣ୍ଡଫୁଲି ଯଦି କାମ କରିବେ ବା କରିବେ, ଠିକ୍ରେ ହେଇଯିବ। ଆଉ ଟିକିଏ ଯଦି ଆପଣଙ୍କ ସେଇ ବିଷୟରେ ଧାରଣା ଯଦି ନଥିବ, ତାହେଲେ ଆପଣ ସେ କୋଶ୍ଚିନ୍କୁ ଟଚ୍ କରିପାରିବେନି। ଫର୍ ଏକ୍ଜାମ୍ପଲ୍, ଆପଣ ମନେକର କହୁଛି, ମନେକର କ୍ଲାସିଫିକେସନରେ କ'ଣ କହିଲେ? ଅଡ୍ ମ୍ୟାନ୍ ଆଉଟ୍, ମାନେ ତା ଭିତରୁ କେଉଁଟା ଅଡ୍, ମାନେ ତିନିଟା ସିମିଲାର ଥିବ ଆଉ ଗୋଟେ ଅଡ୍ ଥିବ। ଚାରିଟା ଦେଇଥିବ, ଯେହେତୁ ତିନିଟା ସିମିଲାର ଦେଇଥିବ, ଏବାରେ ଚାରିଟା ଦେଇଥିବ, ତା ଭିତରୁ ତିନିଟା ସିମିଲାର ଥିବ, ଗୋଟେ ଡିସିମିଲାର ଥିବ, ସେ ଗୋଟାକୁ ଆପଣ ବାହାର କରିବାର ଅଛି। ତା ପାଇଁ ଆପଣମାନଙ୍କୁ ସାଧାରଣତଃ ଟିକେ ଜେନେରାଲ ନଲେଜ ଦରକାର, ଜେନେରାଲ ନଲେଜ ପୁରା ଦରକାର। ଜେନେରାଲ ନଲେଜ ଟିକେ ନଥିଲେ ଏ କୋଶ୍ଚିନ୍ ସବୁ ଆନ୍ସର୍ କରିବା ଭାରି କଷ୍ଟ ହେଇଯିବ। ଯେମିତିକି ଆପଣମାନେ ଯଦି ଷ୍ଟେଟ୍ର କ୍ୟାପିଟାଲ ଜାଣିନଥିବେ, ନେସନ୍ର କ୍ୟାପିଟାଲ ନ ଜାଣିଥିଲେ ହଇରାଣ ହେଇଯିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜିର ଆମ କ୍ଲାସ୍ ଥିଲା କ୍ଲାସିଫିକେସନ୍। କ୍ଲାସିଫିକେସନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କର ଅଲରେଡ଼ି ମ୍ୟାଥମେଟିକାଲ ଅପରେସନ୍ ଉପରେ ଯେଉଁ ଯେଉଁ କୋଶ୍ଚିନ୍ ଆସିବ ସେଇ ବିଷୟରେ ସବୁ କହିଦେଇଥିଲି, କିଭଳି ଭାବେ କେଉଁ ପ୍ୟାଟର୍ନରେ ଆସିବ, କେମିତି ଆସିବ ଆଉ କ'ଣ କ'ଣ ତା ପାଇଁ ଷ୍ଟେପ୍ ରହିଛି, ସେଇ ବିଷୟରେ ଆପଣଙ୍କୁ ନେକ୍ସଟ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି। କିନ୍ତୁ କ୍ଲାସିଫିକେସନ୍କୁ ଯିବା ପୂର୍ବରୁ ମୁଁ ମ୍ୟାଥମେଟିକାଲ ଅପରେସନ୍ ଉପରେ ତିନୋଟି କୋଶ୍ଚିନ୍ ଆନ୍ସର୍ ହୋମୱାର୍କ ଦେଇଥିଲି, ତିନୋଟି କୋଶ୍ଚିନ୍ ହୋମୱାର୍କ ଦେଇଥିଲି। ଚାଲନ୍ତୁ ତାର ଦେଖିବା ଆନ୍ସର୍ କ'ଣ କ'ଣ ରହିଛି ଏବଂ ସଠିକ୍ ଆନ୍ସର୍ କ'ଣ, ସେ ବିଷୟରେ ଆଗ ଜାଣିବା, ତାପରେ ଯିବା କ୍ଲାସିଫିକେସନ୍। କ୍ଲାସିଫିକେସନ୍ କେତେ ପ୍ରକାର, କ୍ଲାସିଫିକେସନ୍ର ସବୁ ପ୍ରକାର କୋଶ୍ଚିନ୍ ମୁଁ ଆପଣଙ୍କୁ କରାଇଦେବି, ଯାହାଫଳରେ କି କ୍ଲାସିଫିକେସନ୍ ଯେଉଁ ଭଳିଆ ବି କୋଶ୍ଚିନ୍ ଆସିଲେ ଆପଣ ଆଟେଣ୍ଡ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ଆଗ ଯିବା ମ୍ୟାଥମେଟିକାଲ ଅପରେସନ୍। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ମ୍ୟାଥମେଟିକାଲ ଅପରେସନ୍ର କୋଶ୍ଚିନ୍ ନମ୍ବର 1। କ'ଣ ଥିଲା? If into is coded as, ମାନେ ଇଣ୍ଟୁକୁ ଯଦି ପ୍ଲସ୍ ଲେଖାଯାଏ, ହରଣକୁ ଯଦି ମାଇନସ୍ ଲେଖାଯାଏ, ପ୍ଲସ୍କୁ ଯଦି ଇଣ୍ଟୁ ଲେଖାଯାଏ, ମାଇନସ୍ ଯଦି ଡିଭାଇଡ଼ର ଲେଖାଯାଏ, ତାହେଲେ ୟାର ଆନ୍ସର୍ କେତେ ହେବ? ସେ ଅନୁସାରେ ଯେଉଁଠି ଇଣ୍ଟୁ, ଡିଭାଇଡ଼, ମାଇନସ୍, ପ୍ଲସ୍ ଅଛି, ତାକୁ ଆମେ ଚେଞ୍ଜ କରିଦେବା ଯାହା ଯାହା ସେ ଦେଇଛି। ତାହେଲେ କ'ଣ ହେବ? 20 ଇଣ୍ଟୁ ଜାଗାରେ କ'ଣ ଅଛି? ପ୍ଲସ୍। 20 ପ୍ଲସ୍କୁ ପ୍ଲସ୍ ରଖିଦେଲେ 20 ପ୍ଲସ୍ ହେଇଗଲା ଇଏ, ଠିକ୍ ନା ନାହିଁ? 20 ପ୍ଲସ୍। ତାପରେ କ'ଣ ଅଛି? 8। ଡିଭାଇଡ଼ଟା କ'ଣ? ମାଇନସ୍। ତାପରେ କି ଅଛି? 8। ତାପରେ ମାଇନସ୍ଟା କ'ଣ ଆମର? ଡିଭିଜନ୍। ତାପରେ ଅଛି କେତେ? 4। ପ୍ଲସ୍ଟା କ'ଣ? ଇଣ୍ଟୁ। ଏୟା ନା କୋଶ୍ଚିନ୍ ଏୟା ଥିଲା, ତାକୁ ମୁଁ କନଭର୍ଟ କଲି ଏଥିରକୁ। କାହିଁକି? କାହିଁକିନା ସେ ଦେଇଛି ନା, ଇନଷ୍ଟ୍ରକ୍ସନ୍ ଦେଇଛି ଏୟା। ଇନଷ୍ଟ୍ରକ୍ସନ୍କୁ ଦେଖି ଆମକୁ ଯିବାକୁ ପଡ଼ିବ। ଠିକ୍ ଅଛି, ବିନା ଇନଷ୍ଟ୍ରକ୍ସନ୍ରେ ଆମେ କରିପାରିବା ନାହିଁ।
ଇନଷ୍ଟ୍ରକ୍ସନକୁ ଦେଖିକି ଆମକୁ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ମୁଁ କ'ଣ କହିଥିଲି? ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ଣ। ଏଇଟା କେଉଁ ଫର୍ମୁଲା? ବଦମାସ ରୁଲ୍ ଫର୍ମୁଲା। ଏଠି କହିଥିଲି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ, ମନେ ପକାନ୍ତୁ। ବଦମାସ ରୁଲ୍ ହିଁ ଆପଣଙ୍କୁ ଏଠି ବହୁତ ସାହାଯ୍ୟ କରିବ। ବଦମାସ ରୁଲ୍ ଦ୍ୱାରା ହିଁ ଏଠି କରାଯିବ, ଆଉ କୌଣସି ମେଥଡ଼ ଏଠି ପଡ଼ିବ ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଗ ହରଣ, ହରଣ କାମ ସାରିବା। 20 plus 8 minus 8 divided by 4 କେତେ? 2 ଇଣ୍ଟୁ 2। ଠିକ୍ ଅଛି ନା ନାହିଁ? ତାପରେ ଇଣ୍ଟୁର କାମ, 20 ପ୍ଲସ୍ 8 ମାଇନସ୍ 2 ଦୁଗୁଣେ 4। ଠିକ୍ ଅଛି। This is equal to 20। ତାପରେ କ'ଣ ପ୍ଲସ୍ ଆଉ ମାଇନସ୍ ରହିଲା ଆଗ, ତାହେଲେ କାହାର କାମ? 20 plus 8 28, minus 4, 28 minus 4 24। ଦେଖନ୍ତୁ ଅପସନ୍ କେଉଁ ଅପସନ୍? ଅପସନ୍ ସି ହେଲା ଆପଣଙ୍କ ରାଇଟ୍ ଆନ୍ସର୍। ତାହେଲେ 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଲା ଅପସନ୍ ସି। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା 2 ନମ୍ବର। 2 ନମ୍ବରରେ ଦେଲା କ୍ୟୁ is, ଯଦି କ୍ୟୁ ଆମର ପ୍ଲସ୍ ହୁଏ, ଜେ ଯଦି ଆମର ଇଣ୍ଟୁ ହୁଏ, ଟି ଯଦି ଆମର ମାଇନସ୍ ହୁଏ, କେ ଯଦି ହରଣ ହୁଏ, ତାହେଲେ ୟାର ଆନ୍ସର୍ କେତେ ହେବ? ତାହେଲେ ଆମର 30, କେ ଆମର କେତେ ଅଛି? ଡିଭିଜନ୍। ତାପରେ କେତେ ଅଛି? 2। କ୍ୟୁ ଆମର କେତେ ଅଛି? ପ୍ଲସ୍। ତାପରେ ଅଛି ତମର 3। ଜେ ଆମର କ'ଣ ଅଛି? ଇଣ୍ଟୁ। ତାପରେ ଅଛି 6। ଟି ଆମର କେତେ ଅଛି? Minus 5 is equal, this is implies, ଆଗ କ'ଣ ବଦମାସ ରୁଲ୍ ଅନୁସାରେ ହରଣ, 30 ହରଣ 2 15, plus 3 into 6 minus 5। ଠିକ୍ ଅଛି। ତାପରେ ଗୁଣନ, 15 ପ୍ଲସ୍ 3 ଦୁଗୁଣ 6 ତିରିକି 18 ମାଇନସ୍ 5। ତାପରେ କ'ଣ ମିଶାଣ, 8 5 13, 33 ମାଇନସ୍ 5, 33 ମାଇନସ୍ 5 ଆପଣଙ୍କର କେତେ ହେଇଯିବ? 28। ତାହେଲେ ବି ହେଲା ଆପଣଙ୍କ ରାଇଟ୍ ଆନ୍ସର୍। 2 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଲା ବି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆମର ପ୍ରଥମ କୋଶ୍ଚିନ୍ ଆଉ ସେକେଣ୍ଡ କୋଶ୍ଚିନ୍। ଥାର୍ଡ଼ କୋଶ୍ଚିନ୍ ଆମେ ଯିବା। ଥାର୍ଡ଼ କୋଶ୍ଚିନ୍ ମଧ୍ୟ ସେଇଭଳିଆ ଗୋଟେ କୋଶ୍ଚିନ୍ ଅଛି। ବହୁତ ଭଲ ଭଲ ଆନ୍ସର୍ ମଧ୍ୟ ଆସିଛି, ମାତ୍ର 2 3 ଜଣ ଭଲ ଆନ୍ସର୍ ଦେଉଛନ୍ତି, ଆଉ କେହି ଦେଉନାହାନ୍ତି। ବହୁତ ସଂଖ୍ୟାରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆନ୍ସର୍ ମାତ୍ର ଏତିକି ଆସିଲେ ଭଲ ଲାଗୁନାହିଁ। ଏବଂ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯଦି ଭଲ ଲାଗୁଛି ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ବହୁତ ପରିଶ୍ରମ କରୁଛି। ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ମୋତେ ଅତି କମ୍ରେ 2ରୁ 3 ଘଣ୍ଟା ନେବାକୁ ପଡ଼ୁଛି, କାହିଁକିନା ଭିଡ଼ିଓ କରିବା ପୂର୍ବରୁ କ'ଣ କ'ଣ ଲେଖାଯିବ, କ'ଣ କ'ଣ କେଉଁ କୋଶ୍ଚିନ୍ ରହିବ, ତାକୁ ଆଗ ଗୋଟେ ଖାତାରେ ଲେଖୁଛି, ତାପରେ ଆପଣଙ୍କ ପାଖକୁ ଆଣି ଲେଖୁଛି। ଠିକ୍ ଅଛି, ଚାଲନ୍ତୁ ଯିବା 3 ନମ୍ବରକୁ। 3 ନମ୍ବର କ'ଣ ଅଛି ଦେଖିବା। 3 ନମ୍ବର ଅଛି ଆମର, ଯଦି ଇଣ୍ଟୁଟା ଡିଭିଜନ୍ ହୁଏ, ମାଇନସ୍ଟା ଇଣ୍ଟୁ ହୁଏ, ଡିଭିଜନଟା ପ୍ଲସ୍ ହୁଏ, ପ୍ଲସ୍ଟା ମାଇନସ୍ ହୁଏ, ତାହେଲେ ଏର ଆନ୍ସର୍ କେତେ ହେବ? ଠିକ୍ ଅଛି, ଆମର କ'ଣ ଦେଇଛି? 3 ମାଇନସ୍ଟା କ'ଣ ହେଇଯିବ ଆମର? ଇଣ୍ଟୁ 3 ଇଣ୍ଟୁ 15, ଡିଭିଜନଟା କ'ଣ ହେଇଯିବ? ଡିଭିଜନଟା କ'ଣ ଅଛି? ପ୍ଲସ୍, ତାପରେ 19 ହୋଲ୍ ବ୍ରାକେଟ୍, ଇଣ୍ଟୁଟା କ'ଣ ହେଇଯିବ? ଡିଭିଜନ୍, 8, ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ 6। ଠିକ୍ ଅଛି। ତାପରେ ୟାକୁ କରିବା ପୂର୍ବରୁ ଆପଣଙ୍କୁ ବଦମାସ ରୁଲ୍ ଆପ୍ଲାଏ କରିବାକୁ ପଡ଼ିବ, କାହିଁକିନା ବଦମାସ ରୁଲ୍ ଫାଷ୍ଟ ଅଛି bracket, B for brackets, B for brackets। ତାହେଲେ ଆମେ କାହା କାମ କରିବା? ଏପଟେ ହରଣ ଅଛି, କିନ୍ତୁ ଆଗ କାମ ବ୍ରାକେଟ୍ର। ବ୍ରାକେଟ୍କୁ ଖୋଲି ସାରିଲା ପରେ ହରଣ କାମ କରିବା। ଠିକ୍ ଅଛି, ଆଗ ବ୍ରାକେଟ୍କୁ ଓପନ୍ କରିବାକୁ ପଡ଼ିବ। ବ୍ରାକେଟ୍ ପୁଣି କେମିତି ଓପନ୍ ହେବ? ବ୍ରାକେଟ୍ କାମ ଆଗ ଶେଷ କରିବାକୁ ପଡ଼ିବ। ବ୍ରାକେଟ୍ ଭିତରେ କିଏ ଅଛି ଆଗ? ହରଣ ନାହିଁ। ହରଣ ପରେ କିଏ ଅଛି? ଗୁଣନ ଅଛି। ତାହେଲେ 15 ତିରିକି 45 plus 19 bracket divided by 8 minus 6। 45 plus 19 ହେଇଯିବ 64। ବ୍ରାକେଟ୍ ଖୋଲିଗଲା, ଡିଭାଇଡ଼ 8 ମାଇନସ୍ 6, 8 ଅଷ୍ଟା 64 minus 6, 8 8 minus 6 2। C is the right answer, C is the right answer. ଠିକ୍ ଅଛି, ଠିକ୍ ଅଛି। ଇଏ ଥିଲା ଆପଣମାନଙ୍କର ମ୍ୟାଥମେଟିକାଲ ଅପରେସନ୍ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି କୋଶ୍ଚିନ୍ର ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ଆଜି ଆମେ କ'ଣ ପଢ଼ିବା? କ୍ଲାସିଫିକେସନ୍। ବହୁତ ଭଲ ଲାଗିବ। ସବୁ ପ୍ରକାର ଟ୍ରିକ୍ ଆପଣଙ୍କୁ କହିବି, ସବୁ ପ୍ରକାର ଯେତେ ପ୍ରକାରର ହେଇପାରିବ କୋଶ୍ଚିନ୍ ଆପଣମାନଙ୍କୁ କରେଇଦେବି, ଯାହାଫଳରେ କି କ୍ଲାସିଫିକେସନରେ ଯେଉଁଭଳି ବି କୋଶ୍ଚିନ୍ ଆସିଲେ ଆପଣ ମଧ୍ୟ ତାକୁ ଆଟେଣ୍ଡ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଯିବା କ୍ଲାସିଫିକେସନକୁ। କ୍ଲାସିଫିକେସନ୍ ସାଧାରଣତଃ ତିନି ପ୍ରକାର। କ'ଣ କ୍ଲାସିଫିକେସନ୍ ଯେଉଁ ପଢ଼ିବେ, କ୍ଲାସିଫିକେସନ୍ ସାଧାରଣତଃ ତିନି ପ୍ରକାର। ଗୋଟେ ହେଲା based on word meaning, based on word meaning ମାନେ କ'ଣ? ଚାରି ପାଞ୍ଚଟା ଚାରିଟା ୱାର୍ଡ଼ ପଚାରିଥିବ, ତା ଭିତରୁ ପଚାରିଥିବ ୟା ଭିତରୁ find out odd man out. ତାକୁ ଆମେ କରିବା ସବୁ କିଛି କରିବା। ଚାରିଟା କ'ଣ, ଚାରିଟା ପଚାରିଥିବ, ଚାରିଟା ୱାର୍ଡ଼ ଦେଇଥିବ, ତା ଭିତରୁ କହିବ ୟା ଭିତରୁ ଅଲଗା କିଏ, ୟା ଭିତରୁ ଡିଫରେଣ୍ଟ କିଏ, ତାକୁ ବାଛିବ। ଠିକ୍ ଅଛି। ସେଇଭଳି ଭାବେ ଆଉ ଗୋଟେ ଅଛି ତିନି ପ୍ରକାର, ବେସ୍ଡ ଅନ୍ ମ୍ୟାଥମେଟିକାଲ ଅପରେସନ୍। ତା ମାନେ କ'ଣ? ବେସ୍ଡ ଅନ୍ ମ୍ୟାଥମେଟିକାଲ ଅପରେସନ୍ ମାନେ କ'ଣ? ଚାରିଟା ସଂଖ୍ୟା ଦେଇଥିବ, ଠିକ୍ ଅଛି, ଚାରିଟା ସଂଖ୍ୟା ଦେଇଥିବ, 10, 20, 30, 40, 50, ଏମିତି ଚାରିଟା ସଂଖ୍ୟା ଦେଇଥିବ। ତା ଭିତରୁ ପଚାରିଥିବ ଅଡ୍ ମ୍ୟାନ୍ ଆଉଟ୍ କିଏ, ଏ ଭିତରୁ ଅଡ୍ କିଏ, କିମ୍ବା ତିନିଟା ଦେଇଥିବ ମୌଳିକ ସଂଖ୍ୟା, ଆଉ ଗୋଟେ ଦେଇଥିବ ଯୌଗିକ ସଂଖ୍ୟା। ତା ଭିତରୁ ଆପଣ କେଉଁଟା ବାହାର କରିବେ? ଯୌଗିକ ସଂଖ୍ୟାଟା ବାହାର କରିବେ। ତିନିଟା ଦେଇଥିବ, ପୂର୍ଣ୍ଣ ସଂଖ୍ୟା ଦେଇଥିବ, ଗୋଟେ ଦେଇ ଦେଇଥିବ ଇଏ ସଂଖ୍ୟା, ହଁ ମିଶ୍ର ଇଏ ସଂଖ୍ୟା ଦେଇଥିବ, ତା ଭିତରୁ ଆପଣ ଅଡ୍ ମ୍ୟାନ୍ ଆଉଟ୍ କରିବେ। ସେଇଭଳି ଭାବେ ଏସବୁ ସିମ୍ପଲ୍। ତା ଭିତରେ ପୁଣି କଷ୍ଟ ପାଠ ଅଛି। ତାପରେ ଅଛି based on alphabet series, based on ଖାଲି ଆଲଫାବେଟ୍, ବେସ୍ଡ ଅନ୍ ଆଲଫାବେଟ୍। ମୁଁ ଏମିତି ଲେଖିବାର କାରଣ କ'ଣ? ମୁଁ ଏମିତି ଲେଖିବାର କାରଣ କ'ଣ? ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଜଲ୍ଦି ଜଲ୍ଦି ନୋଟ୍ କରିନିଅନ୍ତୁ। ନୋଟ୍ଟା ହେଲା ଆପଣମାନଙ୍କର ଭବିଷ୍ୟତ। ସେଇ ନୋଟ୍ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ନୋଟ୍ର କରିଦିଅନ୍ତୁ। ନୋଟ୍ କଲେ ଏମିତି ମୁଁ ଯେମିତି ଲେଖୁଛି କ୍ଲାସିଫିକେସନ୍, ଆପଣ ଯେମିତି ଦେଖନ୍ତୁ, ମନେକର ଆପଣ ଯେମିତି ପ୍ରଥମରୁ ଦଶମ ଶ୍ରେଣୀ ପଢ଼ିକି ଆସିଛନ୍ତି, ଯେଉଁ ଯେଉଁ ପିଲାମାନେ ଭଲ ଭଲ ନୋଟ୍ କରିଛନ୍ତି ସେମାନଙ୍କର ଦେଖିଥିବେ ଭଲ ଭଲ ମାର୍କ ହେଉଥିବ। କାହିଁକି ନା ସେମାନେ ସବୁ ଗୋଟି ଗୋଟି କରି ସାର୍ ଯାହା କହନ୍ତି କ୍ଲାସ୍ରେ ତାକୁ ନୋଟ୍ କରନ୍ତି। ନୋଟ୍ କରିବା ଦ୍ୱାରା ଘରେ ଆସି ସେମାନଙ୍କର କିଛି ଅସୁବିଧା ହେବ ନାହିଁ। ଘରେ ଆସିଲେ ସାଙ୍ଗେ ସାଙ୍ଗେ ସେ ନୋଟ୍ ଦେଖିଲେ, ନୋଟ୍ କ'ଣ ସାର୍ ଆଜି କ'ଣ କ'ଣ ପଢ଼େଇଥିଲେ ଲେଖିବା ଅଛି ତ ସାଙ୍ଗେ ସାଙ୍ଗେ ଦେଖିଲେ ଚାଲିଲେ। ଯେଉଁଦିନ ବି ଯେଉଁ ଭିଡ଼ିଓ ଆସୁଛି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟ୍ କରିନିଅନ୍ତୁ। ନୋଟ୍ କରିବା ଦ୍ୱାରା ଆପଣମାନେ ରିଭିଜନ୍ କରିପାରିବେ। ରିଭିଜନ୍ ହେଲା ଗୋଟିଏ ମେଥଡ଼ ଯାହାଦ୍ୱାରା କି ଗୋଟିଏ ଷ୍ଟୁଡେଣ୍ଟ ଭଲ ସ୍କୋର କରିପାରିବ। ବିନା ରିଭିଜନରେ ଆଜି ଯାଏଁ କେଉଁ ପିଲା ଇଏ ହେଇନାହାନ୍ତି। ଠିକ୍ ଅଛି, ଆମର ତାହେଲେ ତିନିଟା କ'ଣ କ'ଣ ରହିଲା କ୍ଲାସିଫିକେସନ୍? ଆମର ତିନିଟା ରହିଲା, based on word meaning, based on mathematical operation, based on alphabet. Alphabet କେମିତି? ଆଲଫାବେଟ୍ ମନେକର ହେଇଥିବ, ମନେକର ଆମେ ଯେମିତି ସିରିଜରେ ପଢ଼ିଥିଲେ PQR, ତାପରେ STV, ଏମିତି ଚାରିଟା ଖଣ୍ଡ ଦେଇଥିବ। ତା ଭିତରୁ ପଚାରିଥିବ ୟା ଭିତରୁ ଅଡ୍ କିଏ। ତା ଭିତରେ ଆମେ ରିଲେସନ୍ ବାହାର କରିବା। ଯେଉଁ ତିନିଟା ରିଲେସନ୍ ଆସିଲା ଠିକ୍, ଆଉ ଗୋଟା ରିଲେସନ୍ ଆସୁନଥିବ, ସେ ଅନୁସାରେ ସେଗୁଡ଼ାକ ଅଡ୍ ହେଇଯିବ। ଠିକ୍ ଅଛି, ଆଜି ଆମେ କ୍ଲାସ୍ରେ ପଢ଼ିବା based on word meaning. Word ମିନିଂରେ ଯେତେ ପ୍ରକାର କୋଶ୍ଚିନ୍ ହେଇପାରିବ ଆଜି ମୁଁ ଆପଣଙ୍କୁ କରେଇଦେବି, ଯାହାଫଳରେ କି ୱାର୍ଡ଼ ମିନିଂରେ ଯେଉଁଭଳି ଭାବେ କୋଶ୍ଚିନ୍ ଆସିବ ଆପଣମାନେ କରିପାରିବେ। ଚାଲନ୍ତୁ ୱାର୍ଡ଼ ମିନିଂର କୋଶ୍ଚିନ୍ ଆଜି କରିବା। ବେସ୍ଡ ଅନ୍, ହେଡ଼ିଂ କରିଦିଅନ୍ତୁ, based on word meaning. Based on word meaning. Word meaning ଆସିଲା, ତାର question number 1। Question number 1 ଅଛି ଗ୍ରାଫାଇଟ୍, ପିଲ୍, ଡାଇମଣ୍ଡ, ନେକ୍ସଟ ଅଛି କୋଲ୍। ଚାରିଟା ଦେଇଛି, ଗ୍ରାଫାଇଟ୍ ଦେଇଛି, ପିଲ୍ ଦେଇଛି, ଡାଇମଣ୍ଡ ଦେଇଛି, କୋଲ୍ ଦେଇଛି। ପଚାରିଥିବ find the odd man out, ମାନେ ୟା ଭିତରୁ କେଉଁଟା ଅଡ୍, ମାନେ ତିନୋଟି ଯାକର ୟା ଭିତରୁ ତିନିଟା ଅଛନ୍ତି ଯିଏକି ସମସ୍ତେ ସମାନ, ଆଉ ଗୋଟିଏ କେବଳ ଅଲଗା। ଗ୍ରାଫାଇଟ୍ ମାନେ ତ ଆପଣ ଜାଣିଛନ୍ତି, ପିଲ୍ ମାନେ ହେଲା ମୁକ୍ତି, ମୁକ୍ତା ବା ମୋତି, ମାଣି ମୁକ୍ତା। ଡାଇମଣ୍ଡ ତ ଆପଣ ଜାଣିଛନ୍ତି ହୀରା, କୋଲ୍ ହେଲା କୋଇଲା। Graphite, diamond and coal ଇଏ ହେଲା କାର୍ବନର ଆଇସୋଲେଟ୍, ସରି, ଆଇସୋଟୋପ୍। ଇଏ ହେଲା କାର୍ବନର ଆଇସୋଟୋପ୍, ମାନେ କାର୍ବନ ସହିତ ଏମାନେ ଜଡ଼ିତ। କାର୍ବନ ଇଏ ହେଲା କ'ଣ? ଆଇସୋଟୋପ୍। କେବଳ ଗୋଟିକ ଏଇ ପିଲ୍ଟା ହେଲା କାର୍ବନ ଆଇସୋଟୋପ୍ ନୁହେଁ। ତାହେଲେ ଅଡ୍ ମ୍ୟାନ୍ କିଏ ହେଲା ଆଉଟ୍? ପିଲ୍। ଠିକ୍ ଅଛି, ରାଇଟ୍ ଆନ୍ସର୍ ତାହେଲେ ଆମର କ'ଣ ହେଲା? ପିଲ୍। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି lion, tiger, cow and bear. କ'ଣ ଅଛି? Lion, tiger, cow and bear. ୟା ଭିତରୁ ଅଡ୍ କିଏ? ଲାୟନଟା କ'ଣ? ଲାୟନ, ଟାଇଗର ଆଣ୍ଡ ବିୟର ଇଏ ହେଲେ କ'ଣ? Wild animal. କ'ଣ? Wild animal. କେବଳ କାଓ କ'ଣ? Domestic animal. ଠିକ୍ ନା ନାହିଁ? ଲାୟନ, ଟାଇଗର, ବିୟର ଏମାନେ କ'ଣ? Wild animal. କେବଳ କାଉ କ'ଣ? ଡୋମେଷ୍ଟିକ୍, ଗୃହପାଳିତ ପଶୁ କିଏ? କାଉ। ଆମେ କାହାକୁ ଘରେ ରଖୁଛେ କି? ଲାୟନ କିମ୍ବା ଟାଇଗର କିମ୍ବା ବିୟର କାହାକୁ ଆମେ ଘରେ ରଖୁଛେ କି? କେବଳ କାଉକୁ ଆମେ ଘରେ ରଖୁଛେ ନା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟକୁ ଚାଲନ୍ତୁ। ଭଲ ଲାଗୁଛି ନା ନାହିଁ କ୍ଲାସ୍? ଆପଣମାନଙ୍କ ପାଇଁ ଯେଉଁ ଭଳି ଭାବେ କୋଶ୍ଚିନ୍ ଆସିବ ମୁଁ କରିଦେଉଛି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଅଛି Saturn, Venus, Sun and Jupiter. Odd man କିଏ ଆଉଟ୍ କରନ୍ତୁ। ଭିଡ଼ିଓକୁ ପଜ୍ କରି ନିଜକୁ ଚେଷ୍ଟା କରନ୍ତୁ। ଚେଷ୍ଟା କରିବାର କିଛି କଥା ନାହିଁ, କୋଶ୍ଚିନ୍ ଦେଖିଦେବୁ ସାଙ୍ଗେ ସାଙ୍ଗେ ଆନ୍ସର୍ ଆସିବ। ସଟର୍ନ, ସଟର୍ନ କ'ଣ? ଏଇଟା ହେଲା ଶନି, ଇଏ ହେଲା ଶୁକ୍ର, ଇଏ ହେଲା ସୂର୍ଯ୍ୟ, ଇଏ ହେଲା ବୃହସ୍ପତି। ଆମେ କ'ଣ ଜାଣିଛେ? ଆମର ସୋଲାର ସିଷ୍ଟମରେ 9ଟି ଗ୍ରହ ଅଛନ୍ତି, ଗୋଟିକୁ ଆଉଟ୍ କରାଯାଇଛି, ତାମାନେ 8ଟି। 8ଟି ଗ୍ରହ ଭିତରେ ଶନି ଅଛନ୍ତି, ଶୁକ୍ର ଅଛନ୍ତି, ବୃହସ୍ପତି ଅଛନ୍ତି। ସୂର୍ଯ୍ୟ ତ କ'ଣ ନକ୍ଷତ୍ର, ଆମେ ପ୍ରଥମରୁ ପିଲାବେଳୁ ଏଇଟା ଜାଣିଛେ, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ତାହେଲେ ଅଲଗା କିଏ? ସୂର୍ଯ୍ୟ ଗୋଟେ ଗ୍ରହ ନୁହେଁ ନା, ଏ ତିନିଟା ଗୋଟେ ଗୋଟେ ଗ୍ରହ। ସୂର୍ଯ୍ୟ କ'ଣ ଗ୍ରହ? ସୂର୍ଯ୍ୟ କ'ଣ ଗ୍ରହ କି? ସଟର୍ନ ଶନି ଗ୍ରହ, ଶୁକ୍ର ଗ୍ରହ, ବୃହସ୍ପତି ମଧ୍ୟ ଗ୍ରହ, କିନ୍ତୁ ସୂର୍ଯ୍ୟ ଗ୍ରହ ନୁହେଁ। ଠିକ୍ ଅଛି, ଚାଲନ୍ତୁ next question. Name, game, fame, same, lame. Name, game, fame, same, lame. ଏ ଭିତରୁ ଅଡ୍ କି? ପୁରା ସହଜ, କିଛି ନାହିଁ। ଦେଖନ୍ତୁ, ଇଏ ଚାରିଟା ଲେଟର, ଇଏ ବି ଚାରିଟା ଲେଟର, ଇଏ ବି ଚାରିଟା ଲେଟର, ଇଏ ବି ଚାରିଟା ଲେଟର। ଏଇଟା କେବଳ ଗୋଟିଏ, କେବଳ ପାଞ୍ଚଟା ଲେଟର ଅଛି। ଅଡ୍ କିଏ ତାହେଲେ? ସେମ୍। Same is odd. ତାହେଲେ ଅଡ୍ ମ୍ୟାନ୍ ଆଉଟ୍ ଆମେ କାହାକୁ କଲେ? ସେମ୍କୁ କଲେ। ଦେଖନ୍ତୁ କ'ଣ ଟ୍ରିକ୍ ପଡ଼ୁଛି, ସବୁ ଲକ୍ଷ୍ୟ ରଖନ୍ତୁ। ଏଇଠି ଆମେ ଯଦି ଏଇ ଟ୍ରିକ୍ଟା ନ ପକେଇଥିଲେ ଆମେ ହଇରାଣ ହେଇଥାନ୍ତେ। କ'ଣ ନେମ୍ ନା, ଗେମ୍ ତ ଖେଳ, ଫେମ୍ କ'ଣ, ସେମ୍ କ'ଣ, ଲେମ୍ କ'ଣ, ଅର୍ଥ ଯଦି ଆମେ କାଢ଼ିଥାନ୍ତେ କିଛି ଆମେ ପାଇନଥାନ୍ତେ, କିଛି ଲିଙ୍କ ପାଇଥାନ୍ତେ କି? ସବୁବେଳେ କିଛି ନା କିଛି ଟ୍ରିକ୍ ଯେମିତି ହେଲେ ଥିବ। କୋଶ୍ଚିନ୍ ପଚାରିଛି ମାନେ ଟ୍ରିକ୍ ଅଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କୋଶ୍ଚିନ୍ ଅଛି ସାଂସ୍କ୍ରିଟ, ମରାଠୀ, ଓଡ଼ିଆ, ତେଲୁଗୁ। କରନ୍ତୁ ଅଡ୍ ମ୍ୟାନ୍ ଆଉଟ୍। କ'ଣ ଅଡ୍ ମ୍ୟାନ୍ ଆଉଟ୍ କରନ୍ତୁ? ସାଂସ୍କ୍ରିଟ, ମରାଠୀ, ଓଡ଼ିଆ, ତେଲୁଗୁ। ଆମେ କ'ଣ ଜାଣିଛେ? ମରାଠୀ ହେଲା କାହାର? ମହାରାଷ୍ଟ୍ରର ଲାଙ୍ଗୁଏଜ ନା ମହାରାଷ୍ଟ୍ରର ମାତୃଭାଷା।
ଓଡ଼ିଆ କାହାର? ଆମ ଓଡ଼ିଶାର ମାତୃଭାଷା। ତେଲୁଗୁ କାହାର? ଆନ୍ଧ୍ରପ୍ରଦେଶର ମାତୃଭାଷା। ସାଂସ୍କ୍ରିଟ କ'ଣ? ସାଂସ୍କ୍ରିଟଟା ହେଲା ଆମର କୋର୍ ଲାଙ୍ଗୁଏଜ୍। କୋର୍ ଲାଙ୍ଗୁଏଜ୍ ମାନେ ମୂଳ ଭାଷା, ଯେଉଁଠିକି ସବୁ ଭାଷାର ଉତ୍ପତ୍ତି ହେଇଛି। ଜାଣିଛନ୍ତି ନା ନାହିଁ? ସାଂସ୍କ୍ରିଟ ହେଲା କୋର୍ ଲାଙ୍ଗୁଏଜ୍। ତାହେଲେ ଅଡ୍ ମ୍ୟାନ୍ ଆଉଟ୍ କିଏ ହେଲା? ସାଂସ୍କ୍ରିଟ। ଅଡ୍ ମ୍ୟାନ୍ ଆଉଟ୍ କିଏ ହେଲା? ସାଂସ୍କ୍ରିଟ। ଏଇ ତିନୋଟି ହେଲା କ'ଣ ଗୋଟେ ଗୋଟେ ରାଜ୍ୟର ଭାଷା, କିନ୍ତୁ ଇଏ କ'ଣ କେଉଁ ରାଜ୍ୟର ଭାଷା ନୁହେଁ। ଠିକ୍ ଅଛି। ଭାଷା ଉପରେ କୋଶ୍ଚିନ୍ ପଚାରିପାରେ, ଭାଷା ଉପରେ ଆଉ ବି ଟିକେ ବୁଲେଇକି ପଚାରିପାରେ। ଇଏ କ'ଣ ଆମେ ସିନା ଜାଣିଛେ ବୋଲି ଭାଷା ଗୁଡ଼ାକ ଅଛି, ଉର୍ଦ୍ଦୁ ଆହୁରି ଭିତର ଭିତର ମାନେ ଯେଉଁ ଅବଶ୍ୟ ପଚାରିବନି, ତଥାପି ଆପଣ ଜାଣିଥିବା ଦରକାର। ଭାଷା ଉପରେ ପଚାରିଲା, ତାପରେ ନୃତ୍ୟ ଉପରେ ପଚାରିପାରେ। ଯେମିତି କେଉଁ ଦେଶର କେଉଁ, ମନେକର ନର୍ଥ ଇଷ୍ଟର ଗୋଟେ ପଟେ ରଖିଦେବ, ସାଉଥ ଇଷ୍ଟର ଗୋଟେ ପଟେ ରଖିଦେବ, ସାଉଥ ଇଣ୍ଡିଆନର ଡ୍ୟାନ୍ସର ତିନିଟା ଦେଇଦେଇଥିବ, ନର୍ଥ ଇଣ୍ଡିଆନ୍ ଡ୍ୟାନ୍ସ ଦେଇଦେଇଥିବ, ଆଉ ଗୋଟେ ଦେଇଥିବ ସାଉଥ ଇଣ୍ଡିଆନ୍ ଡ୍ୟାନ୍ସ। ତାହେଲେ ଅଡ୍ ମ୍ୟାନ୍ ଆଉଟ୍ କିଏ ହେବ? ସାଉଥ ଇଣ୍ଡିଆନ୍ ଡ୍ୟାନ୍ସ ହେବ। ସବୁ ଉପରେ ଜେନେରାଲ ନଲେଜ ଟିକେ ଟିକେ ଥିବା ଦରକାର। ସେମିତି ଆଉ କ'ଣ କରିପାରିବ? ଓଡ଼ିଶାର ମନେକର ଚାରି ତିନିଟା ଅଭୟାରଣ୍ୟ ଦେଇଦେଇଥିବ ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଇଥିବ, ଆଉ ଗୋଟେ କେଉଁ ରାଜ୍ୟରେ ଗୋଟେ ଦେଇଥିବ, ଆପଣ ଜାଣିଥିଲେ ସିନା କ'ଣ କରିବେ। ଆଉ କ'ଣ କରିଥାଇପାରେ? ଆଉ କେମିତି କୋଶ୍ଚିନ୍ ଆସିପାରେ? ମନେକର ଆମର ଆରବ ସାଗର ଅଛି, ବଙ୍ଗୋପସାଗର ଅଛି। ବଙ୍ଗୋପସାଗର ତିନିଟା ଷ୍ଟେଟ୍ ଦେଇଥିବ, ଲାଗି ଯେଉଁଠି ଲାଗିଥିବା ତିନିଟା ଷ୍ଟେଟ୍ ଦେଇଥିବ, ଆରବ ସାଗର ଗୋଟେ ଷ୍ଟେଟ୍ ଦେଇଥିବ। ଯେମିତି ଏକ୍ଜାମ୍ପଲ୍ ଏଇଠି ଦେଖନ୍ତୁ, ମୁଁ କରିଦେଉଛି, କହିଦେଉଛି। ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ତାମିଲନାଡ଼ୁ, ଗୋଆ, ଓଡ଼ିଶା। ଅଡ୍ ମ୍ୟାନ୍ ଆଉଟ୍ କ'ଣ ଏଠି ଆମର କ'ଣ ରିଲେସନ୍ ପାଉଛ? କ'ଣ ରିଲେସନ୍ ଏଠି ପାଉଛ? ଦେଖନ୍ତୁ, ୱେଷ୍ଟ ବେଙ୍ଗଲ, ତାମିଲନାଡ଼ୁ, ଓଡ଼ିଶା, ଏହା ଏମାନେ କାହାକୁ ଟଚ୍ କରୁଛନ୍ତି? ବଙ୍ଗୋପସାଗରକୁ ଟଚ୍ କରୁଛନ୍ତି ନା ନାହିଁ? ବେ ଅଫ୍ ବେଙ୍ଗଲକୁ ସେମାନେ ଟଚ୍ କରୁଛନ୍ତି ନା ନାହିଁ? ମ୍ୟାପ୍ରେ ଯଦି ଦେଖିବେ, ୱେଷ୍ଟ ବେଙ୍ଗଲ ଅଛି, ଓଡ଼ିଶା ଅଛି, ତାମିଲନାଡ଼ୁ ମଧ୍ୟ ଅଛି, କିନ୍ତୁ ଗୋଆ ଗୋଟେ ରାଜ୍ୟ, ସିଏ ହେଲା ଆରବ ସାଗର। ଠିକ୍ ଅଛି। ଇଏ ଗୋଟିଏ ରାଜ୍ୟ ଯିଏକି ଆରବ ସାଗରକୁ ଟଚ୍ କରୁଛି। ତାମାନେ ଅଡ୍ ମ୍ୟାନ୍ ଆଉଟ୍ କିଏ ହେଲା? ଗୋଆ ହେଲା ନା ନାହିଁ? ଅଡ୍ ମ୍ୟାନ୍ ଆଉଟ୍ କିଏ ହେଲା? ଗୋଆ ହେଲା। ସେଇଭଳି ଏବେ କ୍ୟାପିଟାଲ, ଷ୍ଟେଟ୍ କ୍ୟାପିଟାଲ ଉପରେ ବି ପଚାରିପାରେ। କେମିତି ଦେଖନ୍ତୁ, ମନେକର ଅଛି ଭୁବନେଶ୍ୱର, ପାଟନା, ପୁନେ ଆଣ୍ଡ ରାଞ୍ଚି। ଆମେ କ'ଣ ଜାଣିଛେ? ଭୁବନେଶ୍ୱର କାହାର କ୍ୟାପିଟାଲ? ଓଡ଼ିଶାର। ପାଟନା କାହାର? ବିହାର ହେଲା ପାଟନା। ପୁନେ ତ କାହାର ରାଜଧାନୀ ନୁହଁ। ରାଞ୍ଚି କାହାର? ଝାଡ଼ଖଣ୍ଡ। ତାହେଲେ ଅଡ୍ ମ୍ୟାନ୍ ଆଉଟ୍ କିଏ ହେଲା? ପୁନେ ହେଲା। ଅଡ୍ ମ୍ୟାନ୍ ଆଉଟ୍ କିଏ ହେଲା? ପୁନେ ହେଲା ନା? ଏଠି ତିନିଟା ଦେଲା, ସେ ଗୋଟେ ଗୋଟେ ଷ୍ଟେଟ୍ର କ୍ୟାପିଟାଲ, କିନ୍ତୁ ପୁନେ କ'ଣ ଷ୍ଟେଟ୍ର କ୍ୟାପିଟାଲ ନୁହେଁ ନା? ଠିକ୍ ଅଛି, ଠିକ୍ ଅଛି। ଏଇଭଳି ଭାବେ ଆପଣଙ୍କୁ ଟିକେ ଟିକେ ଜେନେରାଲ ନଲେଜ ରଖିବାକୁ ପଡ଼ିବ। ଜେନେରାଲ ନଲେଜ ରଖିଲେ ଆପଣ କ୍ଲାସିଫିକେସନ୍ କରିପାରିବେ କାହାର? ୱାର୍ଡ଼ ମିନିଂର। ମ୍ୟାଥମେଟିକାଲ ଅପରେସନ୍ ଆଉ ଆଲଫାବେଟ୍ରେ ଆପଣଙ୍କୁ ଜେନେରାଲ ନଲେଜ କିଛି ଦରକାର ନାହିଁ, କାହିଁକିନା ସେଇଟା ତା ଆପଣଙ୍କର ମେଣ୍ଟାଲିଟି ଉପରେ ନିର୍ଭର କରେ ବା ମେଣ୍ଟାଲିଟି ଆପଣଙ୍କର ଆବିଲିଟି ବା କ୍ରିଏଟିଭିଟି ଉପରେ ନିର୍ଭର କରେ, ଆପଣ କେତେ ତାକୁ ସଲ୍ଭ କରିପାରିବେ, କେତେ ତା ବିଷୟରେ ଆପଣ ତାକୁ କେତେ ମାତ୍ରାରେ ତା ଭିତରକୁ ଯାଇପାରୁଛନ୍ତି, ଯାହାଫଳରେ କି ଆପଣ ତାକୁ ସଲ୍ଭ କରିପାରିବେ। ଠିକ୍ ଅଛି। ଇଏ ଥିଲା ଆପଣମାନଙ୍କର କିଛିଟା କୋଶ୍ଚିନ୍। ଏବେ ଚାଲନ୍ତୁ ଆହୁରି କଷ୍ଟିଆ କଷ୍ଟିଆ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ, ସ୍ଲିମ୍, ଟ୍ରିମ୍, ଗ୍ରିଡ୍, ଗ୍ରିଟ୍। କ'ଣ ଅଲଗା ଆପଣ ଏଥିରୁ ପାଉଛନ୍ତି? କ'ଣ ଅଲଗା? ଟ୍ରିକ୍ ଅଛି। ଦେଖନ୍ତୁ, ଏଇ ୱାର୍ଡ଼ରେ ଦେଖନ୍ତୁ, କେବଳ ଗୋଟିଏ ଭାୱେଲ୍, ଠିକ୍ ନା ନାହିଁ? କେବଳ I. ଏଥିରେ ମଧ୍ୟ ଗୋଟିଏ ଭାୱେଲ୍, ଏଥିରେ ମଧ୍ୟ ଗୋଟିଏ ଭାୱେଲ୍, ଏଥିରେ କ'ଣ ଦୁଇଟା ଭାୱେଲ୍।
ଠିକ୍ ନା ନାହିଁ? ସ୍ଲିମ୍ରେ ହେଲା ଗୋଟେ ଭାୱେଲ୍, ଟ୍ରିମ୍ରେ ହେଲା ଗୋଟେ ଭାୱେଲ୍, ଗ୍ରିଡ୍ରେ ହେଲା ମଧ୍ୟ ଗୋଟିଏ ଭାୱେଲ୍। କେବଳ ଏଇ ଗ୍ରିଟ୍ରେ ଦୁଇଟା ଭାୱେଲ୍ ରହିଲା। ତାହେଲେ ଅଡ୍ ମ୍ୟାନ୍ ଆଉଟ୍ କିଏ ହେଲା? ଗ୍ରିଟ୍ ହେଲା। ଅଡ୍ ମ୍ୟାନ୍ ଆଉଟ୍ କିଏ ହେଲା? ଗ୍ରିଟ୍ ହେଲା ନା? ଠିକ୍ ଅଛି, ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖିଥାନ୍ତୁ ଆପଣମାନଙ୍କୁ, ଆଉ ସେଇଟା ମୁଁ କୋଶ୍ଚିନ୍ ଆନ୍ସର୍ କରେଇଦେବି ଅବଶ୍ୟ। ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ। ଏପ୍ରିଲ, ଜୁଲାଇ, ଅଗଷ୍ଟ, ଡିସେମ୍ବର, ୟା ଭିତରେ ଆପଣ ଅଡ୍ ୱାନ୍ ଫାଇଣ୍ଡ ଆଉଟ୍ କରନ୍ତୁ। ପୁରା ସହଜ। ଦେଖନ୍ତୁ, July, August and December at 31 days, ଠିକ୍ ନା ନାହିଁ? Only April is 30 days, ଠିକ୍ ନା ନାହିଁ? Only April is 30 days. Friends, ଇଏ ଥିଲା। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ଏଇ ଯେଉଁ ୟା ପାଇଁ ପ୍ରିପେୟାର କରୁଛନ୍ତି କ୍ଲାସିଫିକେସନ୍, ଟିକେ ଭଲ ନଜର ରଖିଥିବେ। ଯେଉଁ ଆଲୁମିନିୟମ, ଲିଥିୟମ, ଯେଉଁ ଆମର ସବୁ ଶ୍ରେଣୀ ବିଭାଗ ରହିଛି, ତାର ଉପରେ ଟିକେ ନଜର ରଖିଥିବେ, କାହିଁକିନା ସେଥିରୁ ମଧ୍ୟ କୋଶ୍ଚିନ୍ ଆସିପାରୁଛି। ଠିକ୍ ଅଛି। ପ୍ରାୟ ସବୁ ଆପଣଙ୍କୁ ଟିକେ ତା ପାଇଁ ଟିକେ ଜେନେରାଲ ନଲେଜ ଟିକେ ଦରକାର ୟା ପାଇଁ ହେଲା। ଠିକ୍ ଅଛି, ଏବେ ଚାଲନ୍ତୁ, ଆଜିର ଆମର ସରିଯାଇଛି ମ୍ୟାଥମେଟିକାଲ, ସରି, ଆମର କ୍ଲାସିଫିକେସନ୍ର କ'ଣ ବେସ୍ଡ ଅନ୍ ୱାର୍ଡ଼ ମିନିଂ ଆମର ସରିଯାଇଛି। ଆପଣଙ୍କ ପାଇଁ କିଛିଟା ହୋମୱାର୍କ ରହିଛି। ଠିକ୍ ଅଛି, ହୋମୱାର୍କ ଲେଖି ରଖନ୍ତୁ। ହୋମୱାର୍କ ରହିଛି ଆପଣମାନଙ୍କ ପାଇଁ। ପ୍ରଥମେ ରହିଛି ଆପଣଙ୍କର ରହିଛି 1 ନମ୍ବର ରହିଛି guava, orange, apple, lychee, pear. ଠିକ୍ ଅଛି। ସେକେଣ୍ଡ ରହିଛି volume, size, shape, large, weight. ଠିକ୍ ଅଛି। 3 ନମ୍ବର ଆପଣଙ୍କ ପାଇଁ ରହିଛି ରାଇସ୍, ବାର୍ଲି, ବାଜରା, ହ୍ୱିଟ୍, ମଷ୍ଟାର୍ଡ଼। ଠିକ୍ ଅଛି। 4 ନମ୍ବର ଆପଣଙ୍କ ପାଇଁ ରହିଛି ରିଲେସନ୍ ଟାଇପ୍ର food, hunger, air, suffocation, water, thirst, lake, land, talent, education. ୟା ଭିତରୁ ଆପଣ କେଉଁଟା ଅଡ୍ ୱାନ୍ ତାକୁ ଫାଇଣ୍ଡ ଆଉଟ୍ କରିବେ। ଠିକ୍ ଅଛି। ନେକ୍ସଟ ଅଛି ଆପଣଙ୍କର see, eye, hear, ears, smell, nose, touch, skin, tongue, taste. ଏଟା ଅଡ୍ ୱାନ୍ ଫାଇଣ୍ଡ ଆଉଟ୍ କରିବେ। ଠିକ୍ ଅଛି। ଏମିତି ରହିଛି bottle, wine, cup, tea, picture, water, ball, bat, inkpot, ink.
ଆଣ୍ଡ ଆପଣଙ୍କମାନଙ୍କ ପାଇଁ ଆଉ ଗୋଟେ ଫନି କୋଶ୍ଚିନ୍ ଅଛି। ଫନି କୋଶ୍ଚିନ୍ ଯାହାକି ଗୋଟେ ଥର ପରୀକ୍ଷାରେ ପଡ଼ିଥିଲା। ଗୋଟେ ଅଛି Tendulkar, Dhoni, PV Sindhu and Yuvraj. Find the odd man out. Comment ବକ୍ସରେ ଯେମିତି ହେଲେ ଆପଣମାନେ ଆନ୍ସର୍ ଲେଖିବେ ୟା ଭିତରୁ କେଉଁଟା ଠିକ୍ ଅଛି। ମୁଁ ଆପଣଙ୍କୁ କୋଶ୍ଚିନ୍ ନମ୍ବର କରିଦେଇଛି ଏବଂ କୋଶ୍ଚିନ୍ ନମ୍ବର ଅନୁସାରେ ଆପଣ ଆନ୍ସର୍ ଲେଖିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ବେସ୍ଡ ଅନ୍ ମ୍ୟାଥମେଟିକାଲ୍ ଅପରେସନ୍ କ୍ଲାସିଫିକେସନ୍ର। ମୁଁ ଜଲ୍ଦି ଜଲ୍ଦି ଆପଣଙ୍କ କୋର୍ସ ସାରିବାକୁ ଚେଷ୍ଟା କରୁଛି। ଏମିତି ବି ମୁଁ ନୁହେଁ ଯେ ସବୁଦିନ ଗୋଟେ ଥରକରେ କ୍ଲାସିଫିକେସନ୍ ସାରିଦେବି, କାହିଁକିନା କ୍ଲାସିଫିକେସନ୍ ଗୋଟିଏ ବଡ଼ ଚାପ୍ଟର। କ୍ଲାସିଫିକେସନ୍ ସାରିବାକୁ ଅତି କମ୍ରେ 3ଟି କ୍ଲାସ୍ ଦରକାର, କାହିଁକିନା ବେସ୍ଡ ଅନ୍ ୱାର୍ଡ଼ ମିନିଂରେ ଆପଣଙ୍କୁ କେତେ କିଛିଟା କୋଶ୍ଚିନ୍ କରେଇଲି ଏବଂ ତାପରେ କିଛିଟା ଦେଲି। ମ୍ୟାଥମେଟିକାଲ୍ ଅପରେସନ୍ରେ ମଧ୍ୟ ସେମିତି କିଛି ଅଛି ଆଉ ଆଲଫାବେଟ୍ରେ ମଧ୍ୟ ସେମିତି କିଛି ଅଛି, ଯାହାଫଳରେ କି ଆପଣଙ୍କର ପୁରା ଷ୍ଟ୍ରଙ୍ଗ ହେବାକୁ ମୁଁ ଚାହୁଁଛି କ୍ଲାସିଫିକେସନ୍ରେ। ଏମିତିକି ନୁହେଁ ଯେ ଆପଣ ଅନ୍ୟ ଅନ୍ୟ ଚ୍ୟାନେଲ୍ ମାନଙ୍କରେ ଦେଖିବେ ସାଙ୍ଗେ ସାଙ୍ଗେ ସେମାନେ ସବୁ କୋର୍ସ ସାରି ଦେଉଛନ୍ତି କି ମୁଁ ଜାଣିନି ସେ ବିଷୟରେ କ'ଣ, କିନ୍ତୁ ମୁଁ ଚାହେଁ ଆପଣମାନେ କିନ୍ତୁ ଠିକ୍ରେ ପଢ଼ନ୍ତୁ, ପ୍ରତିଟି ସବଜେକ୍ଟ କ୍ଲିୟର୍ ହେଇକି ଯାଆନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, କାହିଁକି ଲାଇକ୍ ଦ୍ୱାରା ମୁଁ ଅଧିକ ମୋଟିଭେଟେଡ଼ ହେବି ଆପଣଙ୍କ ପାଖକୁ ଅଧିକ ଅଧିକ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଏବଂ ଅଧିକ ସମୟ ଆପଣଙ୍କୁ ଦେବା ପାଇଁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।